ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ସୁଇଟ୍ ରେସିପି ସନ୍ଦେଶ ବନେଇବା, ଯେଉଁଟାକି ଛେନାରେ ତିଆରି ହେଇଥାଏ ଆଉ ହାଲକା ମିଠା ଲାଗିଥାଏ, ତ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଏଇ ସନ୍ଦେଶ ବନେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ତ ଆଶା କରୁଛି ଆଜିର ଏ ରେସିପିଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ସନ୍ଦେଶ ବନେଇବା ପାଇଁ ଫାଷ୍ଟ ଆମେ ଛେନା ବନେଇବା। ସେଥିପାଇଁ ମୁଁ ଏଠି 1 ଲିଟର ଫୁଲ୍ କ୍ରିମ୍ କ୍ଷୀର ନେଇଛି। ଆକୁ ଫାଷ୍ଟ ଆମେ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଏଠି ଆମର ଭଲ ଭାବରେ ଫୁଟି ଆସିଲାଣି। ମୁଁ ଏଠି କ୍ଷୀରକୁ ଛିଡ଼େଇବା ପାଇଁ 2 ବଡ଼ ଚାମଚ ଭିନେଗାରରେ 2 ବଡ଼ ଚାମଚ ପାଣି ମିକ୍ସ କରିକି ରଖିଥିଲି। ସେଥିରୁ ଆମେ ଏବେ ଅଳ୍ପ ଅଳ୍ପ ଦେଇକି ତାକୁ ମିକ୍ସ କରିବା। ଆଉ ଏ ଭିନେଗାର ଜାଗାରେ ଆପଣ ଲେମ୍ବୁର ରସ ମଧ୍ୟ ନେଇପାରିବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ରଖିକି ଏ ଭିନେଗାରକୁ ଆଡ଼୍ କରିବେ। ତାପରେ ଆମେ ଆଉ ଅଳ୍ପ ଟିକେ ଭିନେଗାର ଦେଇଦେବା। ଯେ ପର୍ଯ୍ୟନ୍ତ ଆପଣଙ୍କର ଛେନା ଛିଡ଼ିନି, ଆପଣ ସେ ପର୍ଯ୍ୟନ୍ତ ଭିନେଗାର କିମ୍ବା ଲେମ୍ବୁର ରସ ଆଡ଼୍ କରିବେ। ଏଇଠି ଆମର ଛେନା ଛିଡ଼ି ଆସିଲାଣି, ପୁରା କ୍ଲିଅର୍ ପାଣି ପଳେଇ ଆସିଲାଣି। ଏବେ ଆକୁ ଆମେ ସାଙ୍ଗେ ସାଙ୍ଗେ ଛାଣି ନେବା। ଭିନେଗାର କିମ୍ବା ଲେମ୍ବୁ ରସର ଖଟା ଫ୍ଲେଭର ଯିବା ପାଇଁ ଆକୁ 2-3 ଥର ଆମେ ନର୍ମାଲ ପାଣିରେ ଧୋଇ ନେବା। ଭଲ ଭାବରେ ଧୋଇ ସାରିଲା ପରେ ଆମେ ଏଇ ଛେନାକୁ ଚିପୁଡ଼ି ନେବା। ତାକୁ ଆପଣ ଭଲ ଭାବରେ ଚିପୁଡ଼ି ନେବେ। ଏଠି ମୁଁ ଛେନାକୁ ଭଲ ଭାବରେ ଚିପୁଡ଼ି ସାରିଲିଣି। ଏଇ ଯେଉଁ ଛେନା ପାଣିକୁ ଆପଣ ୱେଷ୍ଟ ନ କରି ତାକୁ ଅଟା ଚକଟିବା ପାଇଁ ୟୁଜ୍ କରିପାରିବେ, ନହେଲେ ଆକୁ ଯେକୌଣସି ତରକାରୀର ଗ୍ରେଭି ପାଇଁ ମଧ୍ୟ ୟୁଜ୍ କରିପାରିବେ। ଏବେ ବନେଇ ରଖିଥିବା ଛେନାକୁ ଗୋଟେ ପ୍ଲେଟ୍ ଉପରେ ରଖିନେବା। ମୁଁ ଏଠି ଗୋଟେ ଷ୍ଟିଲ୍ ପ୍ଲେଟ୍ରେ ଆକୁ ଚକଟୁଛି, ଯାହାଫଳରେ ଏଇଟା ଭଲ ଭାବରେ ଚକଟି ହେବ। ଏଇ ଛେନା ପୁରା ସ୍ମୁଥ୍ ହେବା ଯାଏଁ ଆମେ ଆକୁ ଚକଟି ନେବା। ପାଖାପାଖି 10 ମିନିଟ୍ ଚକଟିବା ଫଳରେ ଛେନା ଏଠି ଆମର ପୁରା ସ୍ମୁଥ୍ ହେଇଗଲାଣି। ଏବେ ଏଥିରେ ଆମେ 1/3 କପ୍ ଚିନିର ଗୁଣ୍ଡ ଦେଇଦେବା। ବା ଏ ଚିନିର ଗୁଣ୍ଡ ପାଖାପାଖି 5 ବଡ଼ ଚାମଚ ହେବ। ଏବେ ଆକୁ ଆମେ ଭଲ ଭାବରେ ମିକ୍ସ କରିବା। ଛେନା ଭଲ ଭାବରେ ସ୍ମୁଥ୍ ହେବା ଯାଏଁ ଆମେ ଆକୁ ଚକଟି ନେବା। ଦେଖନ୍ତୁ, ଛେନା ଏଠି ଆମର ଭଲ ଭାବରେ ସ୍ମୁଥ୍ ହେଇଗଲାଣି ଆଉ ଚିନି ବି ପୁରା ଛେନାରେ ମିଶିଗଲାଣି। ଏବେ ଆମେ ଆକୁ ଟିକେ ଫ୍ରାଏ କରିନେବା। ସେଥିପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ଦେଇଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ପୁରା ଲୋରେ ରଖିଛି। ଏବେ ଆମେ ଏଇ ଛେନାକୁ ଜଷ୍ଟ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଆଉ ଏ ଛେନାକୁ ଆପଣ କଣ୍ଟିନ୍ୟୁଅସଲି ଏମିତି ଚଲାଉଥିବେ, ବିଲକୁଲ ବି ଆକୁ ଆଉ ଓଭର କୁକ୍ କରିବେନି ଆଉ ପୁରା ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ଆପଣ ବିଲକୁଲ ବି ଏଇ ଛେନାକୁ ଓଭର କୁକ୍ କରିବେନି, କାହିଁକି ନା ଛେନାର ଟେକ୍ସଚର୍ ଚେଞ୍ଜ ହେଇଯିବ ଆଉ ସନ୍ଦେଶ ବିଲକୁଲ ବି ଭଲ ହେବନି। ପାଖାପାଖି 4 ମିନିଟ୍ କୁକ୍ କଲା ପରେ ଏଇ ଛେନାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ହାଲକା ଥଣ୍ଡା କରିନେବା। ଛେନାର ମିକ୍ସଚର୍ ହାଲକା ଥଣ୍ଡା ହେଲା ପରେ ମୁଁ 3ରୁ 4ଟା ଗୁଜୁରାତିର ମଞ୍ଜିକୁ ଗୁଣ୍ଡ କରିକି ରଖିଥିଲି, ତାକୁ ଦେଇଦେଉଛି। ଏବେ ଆମେ ଏଇ ଛେନାକୁ ଆଉ ଟିକେ ଚକଟି ନେବା, ଯାହାଫଳରେ ସେଟା ଆଉ ଟିକେ ସ୍ମୁଥ୍ ହେଇଯିବ ଆଉ ସନ୍ଦେଶ ବନେଇବା ପାଇଁ ଆମକୁ ଇଜି ହେବ। ସନ୍ଦେଶକୁ ଡେକୋରେଟ୍ କରିବା ପାଇଁ ମୁଁ ଏଠି କିଛି ଆଲମଣ୍ଡ ଆଉ ପିସ୍ତାକୁ ପତଳା ପତଳା ଲମ୍ବା ଲମ୍ବା କରି କାଟି ରଖିଛି, ବଟ୍ ଏଇଟା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ବନେଇ ରଖିଥିବା ମିକ୍ସଚରରୁ ଟିକେ ନେଇକି ତାକୁ ହାତରେ ଏମିତି ଗୋଟେ ଗୋଲ ଟାଇପ୍ର ବନେଇବା ଆଉ ତାକୁ ଏମିତି ଟିକେ ପ୍ରେସ୍ କରିନେବା ଆଉ ସାଇଡ଼୍ରେ ଯେଉଁ କ୍ରାକ୍ ହେଉଥିବ ଆପଣ ତାକୁ ସ୍ମୁଥ୍ କରିନେବେ। ଲାଷ୍ଟରେ ତାର ମଝିରେ ଏମିତି ଆଲମଣ୍ଡ କିମ୍ବା ପିସ୍ତା ଦେଇକି ଆପଣ ତାକୁ ଡେକୋରେଟ୍ କରିପାରିବେ। ଦେଖନ୍ତୁ, ଗୋଟେ ସନ୍ଦେଶ ଏଇଠି ରେଡ଼ି ହେଇଗଲା ଆଉ ଏଇଟା କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣଙ୍କ ପାଖେ ସନ୍ଦେଶ ମୋଲ୍ଡ ଅଛି, ତେବେ ଆପଣ ସେଥିରେ ମଧ୍ୟ ଏଇ ସନ୍ଦେଶକୁ ବନେଇ ପାରିବେ। ସେମ୍ ପ୍ରୋସେସ୍ରେ ଏବେ ଆମେ ବାକି ସବୁ ସନ୍ଦେଶ ବନେଇକି ରେଡ଼ି କରିଦେବା। ତ ଏ ସନ୍ଦେଶ ତ ମାର୍କେଟରେ ଗୋଟେ ପିସ୍କୁ 10 ଟଙ୍କାରୁ କମ୍ରେ ମିଳୁନି। ତ ଆପଣ ଏ ଇଜି ଆଉ ହେଲ୍ଦି ପ୍ରୋସେସ୍ରେ ଘରେ ଯେକୌଣସି ସ୍ପେଶିଆଲ୍ ଅକେଜନ୍ରେ ଏ ସନ୍ଦେଶ ବନାନ୍ତୁ ଆଉ ବନେଇଲା ପରେ ଆପଣଙ୍କୁ ଏଇଟା କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.